ପରମ୍ପରା ନା ଜାତି ପ୍ରଥାର କୁସଂସ୍କାର, ଇଏ ଗୋଟେ ବଢ଼ିଆ ଖବର। ଦର୍ଶକ ବନ୍ଧୁ, ଝିଅଟି ଅନ୍ୟ ଜାତିର ପୁଅକୁ ବାହା ହୋଇଗଲା। ତାପରେ ଝିଅଙ୍କ ପାଇଁ ପରିବାରର ସମସ୍ତେ ଶୁଦ୍ଧି ହେବା ସହିତ ମୁଣ୍ଡନ ବି ହେଇଗଲେ। ଏ ଘଟଣା ଓଡ଼ିଶାର, ଏ ଘଟଣା ରାୟଗଡ଼ାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବାଇଗଣଗୁଡ଼ାର ଜଣେ ଆଦିବାସୀ ଝିଅ ଅନ୍ୟ ଏକ ଜାତିର ପୁଅକୁ ଭଲ ପାଉଥିଲେ। ପରିବାର ଲୋକଙ୍କର ଅନିଚ୍ଛା ସତ୍ତ୍ୱେ ଉଭୟ ବାହା ହେବାରୁ ଗାଁ ଲୋକେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କଲେ। ଜାତିରେ ରହିବାକୁ ହେଲେ ପରମ୍ପରା ଅନୁଯାୟୀ ଛେଳି, କୁକୁଡ଼ା, ଘୁଷୁରୀ ପ୍ରଭୃତି ବଳି ଦେବା ସହିତ ମୁଣ୍ଡନ କରିବାକୁ ଗାଁ ଲୋକେ କହିଥିବାର ଅଭିଯୋଗ ଆସିଛି। ଏବଂ ଏହାପରେ ଆପଣ ଦେଖୁଛନ୍ତି ସେ ଭିଜୁଆଲ, ଯେଉଁଠି ଝିଅଙ୍କର ପରିବାର ଲୋକେ ବାଧ୍ୟ ହୋଇ ସମସ୍ତେ ଲଣ୍ଡା ହୋଇଛନ୍ତି ତାଙ୍କ ନିଜ ଝିଅକୁ। କାଶୀପୁର ବିଡିଓ ବିଜୟ ସୋଏ କହିଛନ୍ତି, ସମ୍ପୃକ୍ତ ଗାଁକୁ ଯାଇ ତଦନ୍ତ କରିବାକୁ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେତେ ଲୋକ ଦେଖନ୍ତୁ ସେଠି ଲଣ୍ଡା ହେଇଛନ୍ତି, ପାଖାପାଖି ଇଏ 40ରୁ ଅଧିକ ଲୋକ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରାଜେଶ କୁମାର ପାତ୍ର, କାଶୀପୁର ରିପୋର୍ଟର ଯୋଡ଼ି ହେଉଛନ୍ତି। ରାଜେଶ, ଯେତେବେଳେ ଆମେ ଦେଖୁଛନ୍ତି ଗୋଟିଏ ଝିଅଟିଏ ଅନ୍ୟ ଜାତିର ପୁଅକୁ ବିବାହ କରିବା କାରଣରୁ ପରିବାର ଲୋକେ ଶୁଦ୍ଧି ହେଉଛନ୍ତି ଏବଂ ସମସ୍ତେ ମଧ୍ୟ ମୁଣ୍ଡନ ହୋଇଛନ୍ତି, ପ୍ରତିକ୍ରିୟା କ'ଣ ମିଳିପାରୁଛି ସେଠାରୁ? କ'ଣ କହୁଛନ୍ତି ଝିଅର ପରିବାର ଲୋକେ ଏବଂ ଗାଁ ଲୋକେ?
ନିହାତି ଭାବରେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଜାତି ପ୍ରଥାକୁ ନେଇ ଦେଖାଦେଇଛି ଏକ ଭିନ୍ନ ଚିତ୍ର। ପ୍ରେମ ବିବାହ କରିଥିବା ଘଟଣାକୁ ନେଇ ଝିଅର ପରିବାରର 40 ଜଣ ସଦସ୍ୟ ଶୁଦ୍ଧି ହେବା ପାଇଁ ମୁଣ୍ଡନ କରିବା ସହିତ ପାରମ୍ପରିକ ରୀତିନୀତି ପାଳନ କରିଛନ୍ତି ଏବଂ ପାରମ୍ପରିକ ରୀତିନୀତି ଅନୁଯାୟୀ ସେମାନେ ପୂଜାର୍ଚ୍ଚନା କରିଛନ୍ତି, ଯାହାଫଳରେ ସେମାନେ ଜାତିରେ ମିଶି ପାରିବେ ବୋଲି ଗ୍ରାମବାସୀ କହିଛନ୍ତି। ଏନେଇ ଆମେ ପ୍ରତିକ୍ରିୟା ନେବା ପାଇଁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଗ୍ରାମବାସୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ ଖବର ପାଇ ଘଟଣାସ୍ଥଳକୁ କାଶୀପୁର ବିଡିଓ ନିଜର ଡବ୍ଲ୍ୟୁଙ୍କୁ ପଠେଇ ତାର ଘଟଣାର ବର୍ତ୍ତମାନ ତଦନ୍ତ ଚଲାଇଛନ୍ତି।
କିଏ କିଏ ପହଞ୍ଚିଛନ୍ତି? ଅଧିକାରୀ ପହଞ୍ଚିକି କିଛି ଆଲୋଚନା କରିଛନ୍ତି କି ଗାଁ ଲୋକଙ୍କ ସହିତ? ଏମିତି ନିର୍ଦ୍ଦେଶ କିଏ ଦେଇଛନ୍ତି? ଗାଁରେ ତାଙ୍କର ଖାପ ପଞ୍ଚାୟତ ବସିଥିଲା କି ଏ ସମ୍ପର୍କରେ ବିବାହ ପୂର୍ବରୁ ନା ପରବର୍ତ୍ତୀ ସମୟରେ? କ'ଣ ସୂଚନା ଏନେଇ ରହୁଛି?
ନିହାତି ଭାବରେ ଦେଖନ୍ତୁ, ଜାତି ପ୍ରଥାକୁ ନେଇ ବିବାହ ପରିବାରଙ୍କ ସଦସ୍ୟଙ୍କ ଅନିଚ୍ଛା ସତ୍ତ୍ୱେ ବିବାହ ହେବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ଏ ନେଇ ଖବର ପାଇଛନ୍ତି କାଶୀପୁର ବିଡିଓ। କାଶୀପୁର ବିଡିଓ ଖବର ପାଇବା ପରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଗାଁକୁ ପଠେଇଛନ୍ତି ଏବଂ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାହାଫଳରେ ବର୍ତ୍ତମାନ ଯାହା ସୂଚନା ରହିଛି, ମଙ୍ଗଳ ନିର୍ଦ୍ଦେଶ ଅଧିକାରୀ ଗାଁରେ ପହଞ୍ଚିଛନ୍ତି, ଘଟଣାର ତଦନ୍ତ ଚଲାଇଛନ୍ତି। ତଦନ୍ତ ପରେ ସମ୍ପୂର୍ଣ୍ଣ ସଠିକ ତଥ୍ୟ ଉପଲବ୍ଧ ହେବ ବୋଲି ଯାହା ଆମକୁ ବର୍ତ୍ତମାନ ସୂଚନା ଦେଇଛନ୍ତି।
ଠିକ୍ ଅଛି, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ରାଜେଶ କୁମାର ପାତ୍ର ଥିଲେ ଆମ କାଶୀପୁର ରିପୋର୍ଟର, ଆମେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ମୁଁ ଗୋଟିଏ ଧାଡ଼ି କହିବି, ଏଇ ଗୋଟେ ବହୁ ଦିନରୁ ଚାଲି ଆସିଥିବା ପରମ୍ପରା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳେ। ଯଦି ଏ ପରମ୍ପରାକୁ ଆମେ ଭାଙ୍ଗିବା, ତେବେ ବର୍ତ୍ତମାନର ଯୁବପିଢ଼ିମାନେ ସାମ୍ନାକୁ ଆସିବାକୁ ପଡ଼ିବ। ବର୍ତ୍ତମାନର ପିଲାମାନେ ଆଗକୁ ଆସି